ଶବ୍ଦ ସୁରଭି'ର ଭଞ୍ଜ ବିଶେଷାଙ୍କ ଉନ୍ମୋଚନ ଓ ଆଲୋଚନାଚକ୍ର। ସାହିତ୍ୟାନୁଷ୍ଠାନ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ଓ ରାଉରକେଲା କଲେଜ, ରାଉରକେଲା ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ସାହିତ୍ୟ ପତ୍ରିକା ଶବ୍ଦ ସୁରଭି'ର ଭଞ୍ଜ ବିଶେଷାଙ୍କ ଉନ୍ମୋଚନ ଓ ଆଲୋଚନାଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ତଥା ବିଶିଷ୍ଟ ଆଲୋଚକ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ କୁଞ୍ଜବିହାରୀ ରାଉତଙ୍କ ଆବାହକତ୍ୱ ଓ ଅଧ୍ୟାପକ କରୁଣାକର ପଟ୍ଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ଉଦ୍ଘାଟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି, ଆର୍ଏସ୍ପିର ଉପମହାପ୍ରବନ୍ଧକ ଅଜୟ ପୂଜାରୀ ସମ୍ମାନିତ ଅତିଥି, ଓଡ଼ିଆ ବିଭାଗର ମୁଖ୍ୟା ଅଧ୍ୟାପିକା ରଶ୍ମିପ୍ରଭା ମଥାନ ସମ୍ମାନିତ ବକ୍ତା ଓ ସ୍ୱତନ୍ତ୍ର ଅତିଥି ଭାବେ କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ଶବ୍ଦ ସୁରଭି'ର ଭଞ୍ଜ ବିଶେଷାଙ୍କକୁ ଉନ୍ମୋଚନ କରିବା ସହ ଭଞ୍ଜ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭଞ୍ଜ ସାହିତ୍ୟର ପୃଷ୍ଠଭୂମି ଓ ଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ତଥା ମୁଖ୍ୟବକ୍ତା ଭାବେ ଶ୍ରୀ ପତି ଭଞ୍ଜ କାବ୍ୟ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି ଆଦି ଶୃଙ୍ଗାର ରସରେ ଯେତିକି ରସସିକ୍ତ, ସେତିକି ନୈଷଧୀୟ ଶୈଳୀରେ ଶ୍ରୀ ମଣ୍ଡିତ। ଭଞ୍ଜ ଥିଲେ ସ୍ୱକୀୟ ପ୍ରୀତିର ଐକାନ୍ତିକ ସ୍ତାବକ। ଏହା ସହ ଭଞ୍ଜକାବ୍ୟ ସହିତ ସଂସ୍କୃତି ଗୁରୁତ୍ରୟୀ, ଲଘୁତ୍ରୟୀ କାବ୍ୟର ବହୁ ତୁଳନାତ୍ମକ ରୂପକୁ ଉପସ୍ଥାପନା କରିଥିଲେ। ସମ୍ମାନିତ ବକ୍ତା ଶ୍ରୀମତୀ ମଥାନ ଭଞ୍ଜ ସାହିତ୍ୟରେ ନାରୀ ଚରିତ୍ରର ଭୂମିକା ଉପରେ ତଥା ଅନ୍ୟତମ ଅତିଥି ଡକ୍ଟର ଜେନା ଓ ସମ୍ମାନିତ ଅତିଥି ଶ୍ରୀ ପୂଜାରୀ ଭଞ୍ଜ ସାହିତ୍ୟ ଆଲୋଚନାର ସାମ୍ପ୍ରତିକ ପ୍ରାସଙ୍ଗିକତାକୁ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଆ ବିଭାଗ ଛାତ୍ର ସୌମ୍ୟରଞ୍ଜନ ମହାନ୍ତି ଓ ଅପର୍ଣ୍ଣା ପାହାରୀ ଭଞ୍ଜଙ୍କ ଉପରେ ପ୍ରବନ୍ଧ ପାଠ କରି ବହୁ ପ୍ରଶଂସିତ ହୋଇଥିଲେ। କାର୍ଯ୍ୟକ୍ରମରେ ସମାଜରେ ବିଶେଷ ଅବଦାନ ଥିବା ସମାଜସେବୀ ପ୍ରଦୀପ କୁମାର ଦାସ ଓ ମନୋଜ କୁମାର ନାୟକଙ୍କୁ ସେବାନିଧି ସମ୍ମାନ, ଅଧ୍ୟାପିକା ସସ୍ମିତା ଜେନାଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ, ଭୂମିକା ନାୟକଙ୍କୁ ନବପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଆବାହକ ଶ୍ରୀ ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସଂଯୋଜକ ଶ୍ରୀ ପାଟଶାଣୀ କବିତା ପାଠ କରି ଅତିଥିଙ୍କୁ ବିମୋହିତ କରିଥିଲେ। ଶେଷରେ ଅଧ୍ୟାପକ ବନବିହାର କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସସ୍ମିତା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ରାଉତ, କାଶୀନାଥ ନନ୍ଦୀ, ସୁଶାନ୍ତ ନାୟକ, ଡକ୍ଟର ସୁମନ ଦତ୍ତ, ବସନ୍ତ କୁମାର ନାୟକ, ଅଶୋକ ଦକ୍ଷିଣ ରାୟ, ମନୋରମା ନାୟକ, ଅଧ୍ୟାପକ ଅଧ୍ୟାପିକା ସର୍ବଶ୍ରୀ ରଶ୍ମିରଞ୍ଜନ ରାଉତ, ବନ୍ଦନା ସୋରେଙ୍ଗ, ବୈଜୟନ୍ତୀ ବାରିକ, ସନ୍ତୋଷ ରଜାକ, ସୁଚିସ୍ମିତା ପ୍ରଧାନ, ସସ୍ମିତା ଜେନା, ରଚନା ମିଶ୍ର, ହେମକାନ୍ତି ମେହେର, ପ୍ରତିମା ପାଣିଗ୍ରାହୀ, ନମିତା ଜେନା, ମନୋଜ କୁମାର ଦଳେଇ, ଅନୁପ ଏକା, ଅଜିତ ବେଗ, ଅନିଲ କୁମାର ରାମ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ ଓ ଛାତ୍ରଛାତ୍ରୀ ଐଶ୍ୱର୍ଯ୍ୟ ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ଅନୁଶ୍ରୀ ରାଉତ, ଅଭିଲିପ୍ସା ସ୍ୱାଇଁ, ପୂଜାରିଣୀ ମହାପାତ୍ର, ପ୍ରଯୁକ୍ତା ଭବାନୀ ନାୟକ, ରୂପେଶ ଗୁପ୍ତ, ଶ୍ରେୟା ବାଗ, କ୍ରିଷ୍ଣା ଘସି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ଅଶୋକ ଫୁଲ ଫୁଟେ, ସେଟା କେଶରେ ସମ୍ପୂର୍ଣ୍ଣ ଭାବରେ ଫୁଟିଥିଲେ କେଶରେ ଦେବା ଲାଗି ଭାରି ସୁନ୍ଦରିଆ ଲାଗେ। ଯେଉଁମାନେ ଜୁଡ଼ା ବାନ୍ଧନ୍ତି, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ବଞ୍ଜୁଳ। ବଞ୍ଜୁଳ କହିଲେ ଅଶୋକ ଗଛରେ ଯୋଉ ପେନ୍ଥା ପେନ୍ଥା ଫୁଲ ଯୋଉ ଫୁଟେ। ତେଣୁ ଇଏ ହେଉଛି ଭଞ୍ଜଙ୍କର ପ୍ରକୃତି ସହିତ ନାରୀକୁ ମିଶେଇକିରି ଯୋଉ ବର୍ଣ୍ଣନା କରିବାର ଧାରା, ସେଗୁଡ଼ାକ ସବୁ ସେ ପାଇଛନ୍ତି ସେଇ ସଂସ୍କୃତ ସାହିତ୍ୟ। ଋତୁ ସହିତ ମିଶେଇକି ଲାବଣ୍ୟବତୀର ଯୋଉ ପଞ୍ଚାଗ୍ନି ସାଧନା ସେ କୋଉଠି ପାଇଲେ? ଶିବ ପାର୍ବତୀକି ପାଇବା ଲାଗି ଯୋଉ ପଞ୍ଚାଗ୍ନି ସାଧନା କରିଥିଲେ ବିଭିନ୍ନ ଋତୁରେ, ସବୁ ଗୁଡ଼ାକ ବୋଲେ ସମୟ ବହୁତ ପଳେଇବ। ଗୋଟିଏ ଫର ଏକ୍ଜାମ୍ପଲ କହିଦେଉଛି। ଶୁଚୌ ଚତୁର୍ଣ୍ଣାଂ ଜ୍ୱଳତାଂ ହବିର୍ଭୁଜାଂ ଶୁଚି ସ୍ମିତା ମଧ୍ୟ ଗତା ସୁମଧ୍ୟମା।
ଦୀପ୍ତନେତ୍ରଂ ପ୍ରତିଘାତିନୀଂ ପ୍ରଭାಂ ଅନନ୍ୟ ଦୃଷ୍ଟିଂ ସବିତରಂ ମରିଚ।
ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ସାହିତ୍ୟ ପତ୍ରିକା ଶବ୍ଦ ସୁରଭି'ର ଶୁଭ ଉନ୍ମୋଚନ ଓ ଭଞ୍ଜ ଆଲୋଚନା ଚକ୍ର। ଏହାର ମୁଖ୍ୟ ପୁରୋଧା ସମସ୍ତଙ୍କର ପ୍ରିୟ ଜଣେ, ସମସ୍ତଙ୍କ ମନକୁ ଖୁସି କରିପାରୁଥିବା, ତାଙ୍କର ସାହିତ୍ୟ ମାଧ୍ୟମରେ ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ରାଉତ ମହୋଦୟ ଏବଂ ଆଜିର ମୁଖ୍ୟ ବକ୍ତା